ଏସ୍ଜିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଗଲାଣି 2 ମାସ। ଏପର୍ଯ୍ୟନ୍ତ ପ୍ରକୃତ ସନ୍ଧାନରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ। ପୋଲିସ ତ ପ୍ରଥମେ ଯାଇଥିଲା, ତାପରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା କେସ୍। କିନ୍ତୁ କ୍ରାଇମବ୍ରାଞ୍ଚ ମାସେ କାଳ ପର୍ଯ୍ୟନ୍ତ ଜେରା କରିଥିଲା। ଆଉ ସେଇ ଜେରା ଲାଷ୍ଟ ଶେଷ ଜେରା ଛୁଇଁଥିଲା ବିଦ୍ୟାଙ୍କ ପାଖରେ ରହିଯାଇଥିଲା। ତାପରେ 8 ଦିନ ପରେ ଚେଇଁ ଉଠିଥିଲା କ୍ରାଇମବ୍ରାଞ୍ଚ। ହଠାତ୍ କ୍ରାଇମବ୍ରାଞ୍ଚ କରିଥିଲା ଲାଇ ଡିଟେକ୍ସନ ଟେଷ୍ଟ ଡିଏଫ୍, ତା ସହିତ ଯିଏ ମନ୍ମଥ କୁମ୍ଭ ଥିଲେ, ତା ସହିତ ଯିଏ ବିଦ୍ୟାଭାରତୀ ରହିଥିଲେ। ବର୍ତ୍ତମାନ ସେଇ ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫି ଟେଷ୍ଟକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉପରେ ସନ୍ଦେହ, କ୍ରାଇମବ୍ରାଞ୍ଚ ଉପରକୁ ପ୍ରଶ୍ନ ଉଠିଛି, କାହିଁକି ହଠାତ୍ 8 ଦିନ କାହିଁକି ଗ୍ୟାପ୍ ରହିଥିଲା ଆଉ ଗ୍ୟାପ୍ ପରେ ହଠାତ୍ କାହିଁକି କାହାକୁ କିଛି ନ ଜଣାଇ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି? ଲାଇ ଡିଟେକ୍ସନ ଟେଷ୍ଟକୁ ନେଇକି ବର୍ତ୍ତମାନ ସୌମ୍ୟଙ୍କର ଘର ଲୋକ ଖୁସି ନାହାନ୍ତି। ତେଣୁ ସେଇ ଲାଇ ଡିଟେକ୍ସନ ଟେଷ୍ଟ ତାଙ୍କର କହିବା କଥା, ବିଦ୍ୟାଭାରତୀ, ଡିଏଫ୍ ଓ ମନ୍ମଥ କୁମ୍ଭକୁ ବା ବିଦ୍ୟାଭାରତୀ ଆଉ ଡିଏଫ୍ଙ୍କୁ କାହିଁକି ସାଙ୍ଗରେ ଜେରା କରାଗଲାନି ବା ଲାଇ ଡିଟେକ୍ସନ ଟେଷ୍ଟ କାହିଁକି ସାଙ୍ଗରେ ହେଲାନି? ସାଙ୍ଗରେ ହେଇଥିଲେ ମେ ବି ବହୁତ କିଛି କଥା ତାଳମେଳ ହୋଇଥାନ୍ତା। ଅଲଗା ଅଲଗା କାହିଁକି ହେଲା? ସାଙ୍ଗରେ ହୋଇଥିଲେ କଥା ବାହାରିଥାନ୍ତା। ତା ସହିତ ଜେରାକୁ ମଧ୍ୟ ସେମାନେ କଥା ଉଠେଇଛନ୍ତି। ଡିଏଫ୍ ଓ ବିଦ୍ୟାଭାରତୀଙ୍କର ସାଙ୍ଗରେ ଜେରା ହେବା ଦରକାର ଥିଲା, ତ ସେଇଟା ହିଁ କ୍ରାଇମବ୍ରାଞ୍ଚ କରୁନାହିଁ। ତ କ୍ରାଇମବ୍ରାଞ୍ଚ ତାର ମନ ଇଚ୍ଛା କାମ କରିଚାଲିଛି। ତେଣୁ ଆମର କେବେ ସନ୍ଦେହ ଦୂର ହେବ ନାହିଁ ଆଉ କ୍ରାଇମବ୍ରାଞ୍ଚ ଆମକୁ ନ୍ୟାୟ ଦେଇପାରିବ ନାହିଁ। ଯଦି ବିଦ୍ୟାଭାରତୀକୁ ଯେତେବେଳେ କରାଗଲା, ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, ସେତେବେଳେ ସୌମ୍ୟଙ୍କ ଘର ତରଫରୁ କୌଣସି ଉପସ୍ଥିତ ଥିଲେ ବା ମିଡ଼ିଆ କୌଣସି ଥ୍ରୁରେ ଆଉ କାହା ଥ୍ରୁରେ ହୋଇଥିଲେ ମେ ବି ସେମାନେ ବିଶ୍ୱାସ କରିଥାନ୍ତେ। କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ଉପରେ ତାଙ୍କର କୌଣସି ନାହିଁ, ଆଶା ନାହିଁ। କ୍ରାଇମବ୍ରାଞ୍ଚ ଏଇ ଲାଇ ଡିଟେକ୍ସନ ଟେଷ୍ଟ କରିକି ତାଙ୍କୁ ନ୍ୟାୟ ଦେଇଦେବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା, ଏକାଠି କେବେ ଜେରା ହେବେ ବିଦ୍ୟାଭାରତୀ ଆଉ ଡିଏଫ୍ଓ, ତାଙ୍କୁ ନେଇକି ବର୍ତ୍ତମାନ କୌଣସି ସୂଚନା ଆସିନାହିଁ। କାରଣ ତାଳମେଳ କଥାରେ ରହୁଛି ଦୁଇ ଜଣଙ୍କର। ସେଥିପାଇଁ ମେ ବି ଡିଏଫ୍ଓଙ୍କର କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ, ତା ସହିତ ବିଦ୍ୟାଭାରତୀଙ୍କର କରିଛି କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ ଟେଷ୍ଟ। ତେଣୁ ଆଗକୁ କଥା ରହିଲା, ଦୁଇ ଜଣଙ୍କର ସାଙ୍ଗରେ ଜେରା ହେଲେ ବା ଲାଇ ଡିଟେକ୍ସନ ଟେଷ୍ଟ ହେଲେ ବହୁତ କିଛି କଥା ବାହାରିବ। ତେଣୁ ସାଙ୍ଗରେ ଜେରା କେବେ କରିବ କ୍ରାଇମବ୍ରାଞ୍ଚ? କିଛି ଦିନ ଗ୍ୟାପ୍ରେ, କିଛି ଦିନ ଗ୍ୟାପ୍ରେ ଚାଲିଛି ଜେରା ଆଉ ଚାଲୁଛି କିଛି କିଛିଟା କଥା ଆଗକୁ। ଯେଉଁ କଥା ଯାଉଛି ପୁଣି ବନ୍ଦ ହୋଇଯାଉଛି। ତେଣୁ ଏହାରି ଭିତରେ କେବେ ନ୍ୟାୟ ମିଳିବ, ତାହା ମଧ୍ୟ କହି ହେଉନାହିଁ।